ପଳେଇବା ଜଲ୍ଦି।
ଆମ ସାନ ଭଉଣୀ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆମେ ନେଇକି
ଚକୋଲେଟ୍ ଗୋଟେ ଖାଇଦେବି, ଭୋକ ଲାଗୁଛି। ତମେ ହଲେ ହଲ।
ସାର୍, ଜୋରେ ଶୁଭୁନି। ସଦାବେଳେ ବ୍ଲଗ ଦେଖୁଛନ୍ତି, ଆଜି ସାମ୍ନାରେ ଦେଖିଲେ କଣ କହୁଥିବେ? ମୁଁ ଶୁଣି ତମେ ପଚାରିଦେଲି, କଣ କହିବ?
ମୁଁ ରେଡ଼ି ହେଇଯାଇଛି।
ବଡ଼ ବଡ଼ ଦେବେ।
କଣ ଖାଉଛୁ?
ଡାଇନିଂ ଟେବୁଲ।
କଣ ଖାଉଛୁ?
ରାତି ଅଧରେ ଥିବ ସାଥିରେ ବଡ଼ ଭାଇ, ଏଇ ଦେ ହାତ ବାଡ଼ି ଦେ।
ହଁ, ନୂଆ ନୂଆ ଲାଗୁଛି, ସେଥିପାଇଁ ଲାଜ ଲାଗୁଛି।
ଗାଡ଼ି ଦେଖାଉଛି।
ଆଉ ଇଏ ବେଲ। Very good morning everyone, welcome back to our channel. ତ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ପୂର୍ବ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଆଣିଲୁ, ତାହେଲେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଇଭି ଏଠି ଖେଳୁଛି ସକାଳୁ ଉଠିକି। ଆଉ ବର୍ତ୍ତମାନ ସେଇ 12ଟା ବାଜିବାକୁ ଅଳ୍ପ ସମୟ ଅଛି। ଆଉ କାହିଁକିନା ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ପୂର୍ବ ଭିଡ଼ିଓଟି ଏଡ଼ିଟ୍ କରୁଥିଲି। ଆଉ ଦେଖିଲେ ମିକୁର ତ ଏମିତି ଆକ୍ସିଡେଣ୍ଟ ହେଇଛି, ତାର 2-3 ଦିନ ଭିତରେ ଅପରେସନ୍ ଅଛି ଆଉ ଜ ବୋନ୍ଟା ଭାଙ୍ଗି ଯାଇଛି। କ'ଣ କରିବା, ବେଳା ତ ଖରାପ, ଘର ସାମ୍ନାରେ କୁକୁର ପଶିଗଲା। ତ ବର୍ତ୍ତମାନ ଆଜି ହେଉଛି ବୁଧବାର, ଆଉ ମାଛ ଫାଛ ଭଜା ହେଉଛି। ବର୍ତ୍ତମାନ ମୁଁ ଏତେ ଭୋକ ହେଲାଣି, ସରି, ଏତେ ଭୋକ ହେଲାଣି, ଯିବା ଖାଇବା ପଖାଳ ମାଛ ଭଜା, ଯେମିତି ଆଜି ୟୁଜୁଆଲ୍ ଆପଣମାନେ ଜାଣିଥିବେ। ତାପରେ ଆଜି ଡେଲି ରୁଟିନ୍କୁ ଷ୍ଟାର୍ଟ କରିଦେବା, ଆଉ କାହିଁକିନା ଆଜି ବହୁତ କାମ ଅଛି। ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ଯେଉଁଟାକି ଦୂରରେ ଟିକେ ଅଛି ଆଉ ନୋନ୍ ଫେସ୍, ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ସେଇଟା ଆଟେଣ୍ଡ କରିବା। ତା ପୂର୍ବରୁ ଢେର ସାରା କାମ ଅଛି। ଘରକୁ ଖାଇସାରିଲା ପରେ ଟିକେ ଅଫିସ୍ ଯିବାର ଅଛି। ଅଫିସରୁ ସେଠୁ ପୁଣି ଗାଡ଼ି ଅସନା ହେଇଛି, ଗାଡ଼ିଟା ଧୋଇବାର ଅଛି। ତାପରେ ନିଜେ ନିଜକୁ ଗ୍ରୁମିଂ କରିବାର ଅଛି। ବହୁତ ସାରା କାମ ଅଛି। ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ। ଆଗକୁ ଭିଡ଼ିଓରେ ମଧ୍ୟ ମଜା ଆସୁଛି, ଆଗକୁ ହୋଲି ମଧ୍ୟ ଆସୁଛି। ଆଉ ଏ ତୁତୁନଟା, ହଉ ଲୋ ବାବା, କ'ଣ ହେଇଛି? କ'ଣ କହୁଛୁ? ଦୁଷ୍ଟ ସାଙ୍ଗ, ତୋର ସାଙ୍ଗ। ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ ବାବୁ, କହିଲୁ ଗୁଡ୍ ମର୍ଣ୍ଣିଂ। ପଳେଇଆ ପଳେଇଆ ଏଠି। ଗରମା ଗରମ ମାଛ ଭଜା, ଗରମା ଗରମ ମାଛ ଭଜା ହେଉଛି। ଏଟାକୁ ଛେଚି ଦେଲେ ପୁରା ବ୍ୟୁଟିଫୁଲ୍ ଲାଗିବ।
ଆଉ ଯୋଉଟା ବଡ଼ ଦେଲେ ହେଇଯିବ।
କ'ଣ ଖାଉଛୁ ବାବୁ?
ବଡ଼ ବଡ଼ ଦେବେ।
କଣ ଖାଉଛୁ?
ଡାଇନିଂ ଟେବୁଲ।
କ'ଣ ଖାଉଛୁ? ଗ୍ରେପ୍ସ।
ଚୋବେଇ।
ହ୍ୟାଣ୍ଡସେକ୍ ଗୋଟେ କଲୁ, ହ୍ୟାଣ୍ଡସେକ୍ ଗୋଟେ କଲୁ, ହାଇ ଫାଇ ଗୋଟେ, ହାଇ ଫାଇ। ସାଙ୍ଗ ସାଙ୍ଗ, ଅଙ୍ଗୁଲୁ ଖାଉଛୁ?
ସେ ସେ ଖାଇବ।
ହାଇ ଫାଇ।
ଏଇଟା ମିଠା ଲାଗୁଛି କ'ଣ ଏଇଟା ତ? ହଁ, ଦଉଛୁ।
ପ୍ରଚୁର ସେଟା ଖାଇସାର, ସେ ପାଟିରେ ଅଛି, ଏଟା ଖାଇସାରିବୁ ତାପରେ।
ତନିକି ତୋର।
ଚୁବେଇ ଚୁବେଇ, ହଁ।
ଦେଖିଆ ଆ।
କି ବାପା!
ଚୋପାଟା ଲାଗିବ ତ, ଏ ଅଭ୍ୟାସ ହେଇଯିବ ଆସ୍ତେ ଆସ୍ତେ।
ସିଏ ଖାଇବ।
ହଁ, ଖାଉ ଚୁବେଇ ଚୁବେଇ, ନ ଖାଇଲେ ଆଉ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 10ଟା ପାଖାପାଖି। ଆପଣମାନେ ତ ଜାଣିଛନ୍ତି ଖରାଦିନ ଆସିଗଲାଣି। ଆଉ ମାନେ ଏଇ ଯେଉଁ ଏଇ ବର୍ଷର ଫାଷ୍ଟ ଖରାଟା ଏବେ ଯେଉଁ ବାଜୁଛି, ବଢ଼ିଆ ଲାଗୁଛି। ମାନେ ବୁଲିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ତ ନାହିଁ, ମାନେ ସବୁଆଡ଼େ ବ୍ୟସ୍ତ। ସିଏ କାମରେ ଏବେ ଯାଇଛନ୍ତି, ଆସି ବି ନାହାନ୍ତି। ଆଉ ଆଜି ସାନି ବି ଆସୁଛି। କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏ ମା, ଟୁଟୁନ ଏପଟେ ଦୌଡ଼ିକି ପଳେଇ ଆସିଲାଣି। ଟୁଟୁନଟା ନାଣ୍ଡୁକୁ ପାରିବନି। ନାଣ୍ଡୁ ଯେଉଁ ବଦମାସି କରୁଛି, ନାଣ୍ଡୁ ପାଇଁ ଆମର ଏଇଗୁଡ଼ା ଲଗା ହେଇଛି। ନାଣ୍ଡୁ ପାଇଁ ଆମର ଏଇଗୁଡ଼ା ଲଗା ହେଇଛି, ନାଣ୍ଡୁ ବଦମାସି କରୁଥିଲା ବୋଲି। କ'ଣ କରୁଛ ବାପା ଏଠି ଠିଆ ହେଇକି? ଓ ଆଜି ତ ଆମର ଢେଙ୍କାନାଳ ବି ଯିବାର ଅଛି। କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବା, ଭିଡ଼ିଓରେ ଫୁଲ୍ ଦେଖନ୍ତି। କ'ଣ ଏପଟେ ନାହିଁ, ଚାଲ ଚାଲ ଚାଲ। ପଡ଼ିଯାଉଛି, ପଡ଼ିଯାଉଛି ପରା, ଖାଲିଟାରେ ପଡ଼ିଯାଉଛି, ମିଛ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବା।
ମାଉସୀ ଆଣୁଛି, ଆନା ମାଉସୀ ଆଣୁଛି, ଅଜା ପଠେଇ ଦେଇଛନ୍ତି।
ହଁ, ଏଇଟା ଅଙ୍ଗୁରଟା ଖାଉଛି ପୁରା। ଏଇ ଲାଖିଲା ବୋଧେ ପାଟିରେ।
ରହ ବେରାନୀ।
ଟୁଟୁନି, ଦେଖ, ପାଟି ଦେଖ। ହୁଁ, ଆଜା ନାହାନ୍ତି, ଆଜା କରଞ୍ଜିଆରେ।
ଆଜା ଘରେ ଅଛନ୍ତି।
ଆଜା ନାନା ପଠେଇ।
ଏ ପାପା।
ଦିନେ ଏଇଠି ଚଷମା ବାଲାଟା ହେଲା।
କିନ୍ତୁ ୟୁଭିରେ ଏମିତି ଗାଲରେ କ'ଣ କ'ଣ ବାହାରୁଛି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯଦି କହିବେ। ରେଡ୍ କଲର୍ ଦେଖିପାରୁଥିବେ, ଏଇଠି ରେଡ୍ କଲର୍ ହେଇଛି। ଆମ ଛୁଆର ଚୁଟି ଗୁଡ଼ା ବି ବାହାରିଲାଣି ଟିକେ ଟିକେ। ଚାଲ ଚାଲ ଚାଲ।
ଏଇଟା ହେଉଛି ମାଛ ଛେଚା, ଗୋଟେ ବେଷ୍ଟ ଆଇଟମ୍।
ତ ଏବେ ଆମର ଖିଆ ହଉଛି ପଖାଳ।
ଦହି ପଖାଳ।
ଏଇଟା ଦହି ପଖାଳ, କିନ୍ତୁ ମୋର ସାଧା।
ଆମ୍ବ କଷା, ଅଦା ଦହି ପଡ଼ିଛି।
ମାଛ ଛେଚା, ମାଛ ଭଜା।
ପୁରା ବେଷ୍ଟ ଖାଇବା କହିବାକୁ ଗଲେ ଖରାଦିନ। ଖାଇବା ଖାଇକି ଟିକେ ବାହାରିକି ଯିବି, ମୋର କାମ ଅଛି ଗୋଟେ, ବହୁତ ସାରା କାମ ଅଛି।
ପଖାଳରେ ତଳେ ବସିକି ଖାଇବା ପାଇଁ ଭଲ ଲାଗେ ନା?
ମୁଁ ତ ସବୁ ଜିନିଷ ତଳେ ବସିକି ଖାଏ।
ବହୁତ ଲୋକ କମେଣ୍ଟ କରିଥିଲେ କି ଆପଣଙ୍କ ଡାଇନିଂ ଟେବୁଲ୍ ଥାଇକି ବି ଆପଣ ରୁମ୍ ଘରେ ବସିକି ଖାଉଛନ୍ତି।
I am not comfortable.
ଆମେ ଓଡ଼ିଆ ଘରର ଛୁଆ ନା।
ଦେଶୀ।
ଦେଶୀ।
ପଖାଳ ପିଆଜ।
ହୁଁ, ପଖାଳ, ପିଆଜ, ଲେମ୍ବୁ, ଲଙ୍କା, ଲୁଣ।
ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ହେଇଗଲାଣି 1:30 ପାଖାପାଖି। ବ୍ରଞ୍ଚ କରିଦେଲି, ମାନେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ। ଆମ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆମ ବିଲ୍ଡିଂଟା କଲର୍ ହେଇଗଲାଣି ଅଲମୋଷ୍ଟ, ଆହୁରି କଲର୍ ଚାଲିଛି। କଲର୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ସରିନି ପ୍ରୋସେସିଂ, ବଟ୍ ଏମିତି ଦେଖାଯାଉଛି ଦୂରରୁ। ବର୍ତ୍ତମାନ ଆମେ କାମ ସାରି ଘରକୁ ଯାଉଛୁ। ଏଇଠି ମାଙ୍କର ବୋର୍ଡ଼ଟା।
ଆରଥର ମରା ହେଇନଥିଲା? ଆହୁରି ଆଗରେ।
କୋଉଠି ମରା ହେଇଛି?
ଆଗରେ, ଏଠି ଷଣ୍ଢ ଛକ।
ଓ, ସେଠି, ହଁ।
ନହେଲେ ଏଠି ଗୋଟେ ମରା ହେଇଥାନ୍ତା।
ତ ମା ତାରିଣୀଙ୍କର ଯେଉଁ ଫ୍ଲେକ୍ସ ଗୁଡ଼ିକ ସବୁ ମରା ହେଇଛି, କାରଣ ଲୋକ ନ ଜାଣିପାରିଲେ ପୁଣି କାହାର ମାନସିକ ଥିବ କ'ଣ ଦେବାକୁ, ପୁଣି ପ୍ରସାଦ ସେବନରେ ସମସ୍ତେ ଆସିବେ, ଲୋକେସନ୍ ଜାଣିପାରିବେନି ନା।
ଯୋଡ଼ିଏ ଫ୍ଲାସ୍ ଦରକାର ହଉଛି।
କହିଲେ ବାହାର କରିଦେବି ସାଙ୍ଗେ ସାଙ୍ଗେ।
ଯୋଡ଼ିଏ ଦରକାର।
ଖାଲି ତ ପ୍ରିଣ୍ଟ ହବ ଆଉ ସେ ଫର୍ମାଟ୍ ତ ଅଛି। ଆଉ କୋଉଠି ମାରିଛି? ହଁ, ମାରିଛି ବଢ଼ିଆ ଜାଗାରେ, ଯୋଉଠି ମାରିଥିଲେ ଆମେ ଆଗରୁ। ଆଉ ହୁଁ, ଏଇ ସେଠି।
ଏଇ ଦେଖ। ମା ତାରିଣୀଙ୍କର ଇଏ ମରା ହେଇଛି ନା?
ହୁଁ, ଗଛ ଡାଳ।
କଷ୍ଟଲି କଷ୍ଟଲି ସେଗୁଡ଼ା, ଏଇଟା ରଖିବା।
ହଁ, ଲୁହା ଫ୍ରେମ୍ ଗୁଡ଼ା।
ଆର ପଟେ କୋଉଠି ମାରିଛି ମୁଁ?
ଆଉ ଗୋଟେ ସେ ଆଗ ପଟେ କୋଉଠି ମରା ହେଇଛି ଦେଖି ତ କଡ଼ରେ ତ।
ନୁହେଁ ତ?
ହଁ, ଛେନା ଦୋକାନ କଡ଼ରେ ବା।
ଏଇଠି।
ହୁଁ, ଭଲ ଜାଗାରେ ମାରିଛନ୍ତି, କ'ଣ ଅସୁବିଧା କ'ଣ ଅଛି?
ବଢିଆ ମାରିଛନ୍ତି ନା?
ହୁଁ, ବଢ଼ିଆ ଦେଖାଯାଉଛି ଏଠି।
ହଁ, ଦେଖିଲ, ଭଲ ମାରିଛି। ଆଉ ଗୋଟେ ତଳେ ମାରିଛି।
ଏଟା ଦେଖିଲେ ତ। ହଁ, ସେପଟେ ଗୋଟେ ମାରିଥିବ, ମୁଁ ଗଲା।
ତଳେ ମାରିଛି ଗୋଟେ।
ଚନ୍ଦୁ ଭାଇ ଦୋକାନ ପୂଜା କରୁଛି ବର୍ତ୍ତମାନ ଆଜି। ଏଇ ଦୋକାନଟା ବା।
କୋଉଟା?
ଏଇଟା ଏଇଟା ନେଲା ବା।
ଏଇଟା।
ହୁଁ, କୈଳାସ ଏଇ ଦୋକାନଟା ନେଲା। ଯେମିତିକି ଆପଣମାନେ ଜାଣିଛନ୍ତି, ମାଆଙ୍କର ପ୍ରଥମ ବାର୍ଷିକ ଉତ୍ସବ 21 ଏବଂ 22 ଅନୁଷ୍ଠିତ ହେବାକୁ ଯାଉଛି। କାର୍ଡ଼ଟା ମୁଁ ଏଥିରେ ପକାଇଦେବି ଆଉ ଲୋକେସନ୍ ମଧ୍ୟ ପକାଇଦେବି। ଆପଣମାନେ ଆସିକି ମାଆଙ୍କ ବାର୍ଷିକ ଉତ୍ସବରେ ସାମିଲ ହୋଇପାରିବେ। ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି, ପୂଜା ଅଛି, ଚଣ୍ଡୀ ପାଠ ଅଛି, ସବୁ ଅଛି। ଆଉ ମୁଁ ସେଇଟା ଏଇଟା ଡିଟେଲ୍ସରେ କହିଦେବି। ବର୍ତ୍ତମାନ ଆସିଥିଲି, ବାବାଙ୍କୁ ଛାଡ଼ିଲି 8 ନମ୍ବରରେ। ବାବା ଟିକେ ଏଇନେ ରେଷ୍ଟ ନିଅନ୍ତୁ 8 ନମ୍ବରରେ। ଆଉ ମୁଁ ଟିକେ 8 ନମ୍ବର ମୋର କାମ କ'ଣ, ଟିକେ ଦାଢ଼ି ବାଢ଼ି କାଟିବାର ଅଛି, ଗ୍ରୁମିଂ ହେବାର ଅଛି, କାହିଁକିନା ଆଜି ବାହାଘର ଅଛି ନା। ଆଉ ଏଠି ଚନ୍ଦୁ ଭାଇ ଡାକିଥିଲା, ତାଙ୍କର ଇଭେଣ୍ଟ ଘରଟା ପୂଜାପୂଜି ହେଲା ତ ସେଥିପାଇଁ ଡାକିଥିଲା ଚନ୍ଦୁ ଭାଇ। ତ ଟିକେ ଏଠି ମୁହଁ ମାରିଦେଲି। ବର୍ତ୍ତମାନ ଯାଉଛି ରାଜା ପାଖକୁ, ହେୟାର ଷ୍ଟାଇଲିଷ୍ଟ ରାଜା ମୋର। ଆଉ ଯେଉଁ ଦାଢ଼ି ବାଢ଼ି ଟିକେ କାଟିବି ଯଦି ହେବ, ଟିକେ ଗୁଡ଼ାକ କ'ଣ ଏଇଟା କୁହନ୍ତି, ସ୍କ୍ରବ୍ କରି। ସମୟ ଘୋର ଅଭାବ, ତା ଭିତରେ ବି ଟିକେ ନିଜ ପାଇଁ ଦେବାକୁ ପଡ଼ିବ। ଆଗରୁ କେତେ ମୁଁ ଆସୁଥିଲି କହିଲୁ, ଚୁଟି ଫୁଟି କାଟୁଥିଲି, ସବୁ କରୁଥିଲି। ବୁଢ଼ା ହେଇଗଲେଣି।
ବୁଢ଼ା ନା ଆଉ କ'ଣ?
ଟିକେ ଟୋକା କରିଦେବୁ ଆଜି।
କିଏ କହିଲା ବୁଢ଼ା ହେଇଗଲାଣି?
ଏଇନେ ଟୋକା କରିଦେବୁ ତ?
ଆଉ।
ପୁରା ଗୋରା କରିଦେବୁ ତ ମୋତେ? ରେଡ଼ି ଆଉ କଲର୍ କରିଦେବା ଚୁଟି ଟିକେ।
ହଁ, କଲର୍ କରିଦେବା, କଲର୍ କରିଦେବା, ତାକୁ ବୋଟକ୍ସ ବି କରିଦେବା ଗୋଟେ ଦିନ।
ଏବେ କ'ଣ କରିବା, କଲର୍ କରିଦେବା କି?
ଏବେ କଲର୍ କରିଦେବା ନା?
ମୁଁ ରେଡ଼ି ହେଇଯାଇଛି। ଗୁଡ୍ ଇଭିନିଂ। ଅଲମୋଷ୍ଟ 4ଟା ପାଖାପାଖି ହେଇଗଲାଣି ଆଉ ମୁଁ ଟିକେ ହେୟାର କଟ୍ ବଗେରା କରୁଥିଲି। ଆଜି କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ହ୍ୟାଣ୍ଡସମ୍ ଦେଖାହେଉଛି ତ? ହେୟାର ଷ୍ଟାଇଲ୍ଟା ଟିକେ ଚୁଟି ଫୁଟି ସେଟ୍ କଲି, କାହିଁକିନା ଅମଣିଷ ଭଳିଆ ଦେଖାହେଉଥିଲି। ଏତେ ବାଟ ତ ଯିବାର ଅଛି। ଆକ୍ଚୁଆଲି ମୁଁ କହିଦେଉଛି, ଆଜି ଆମର ଜଣେ ଭଉଣୀ ଆଉ ୟୁଟ୍ୟୁବର, ଆଉ ମୁଁ ଆଗରୁ ବହୁତ ଥର ମାନେ ଇନଷ୍ଟାଗ୍ରାମରେ ଆମର କଣ୍ଟାକ୍ଟ, ମୁଁ କଥା ହୁଏ ସବୁବେଳେ, ଲିଟି ବୋଲି, ଆଉ ତାଙ୍କ ନାଁଟା ଲିଟି। ତାଙ୍କର ଆଜି ଅଛି ତାଙ୍କ ଏନଗେଜମେଣ୍ଟ। ଆକ୍ଚୁଆଲି ମୁଁ ଆଟେଣ୍ଡ କରିପାରିନଥିଲି, ଢେଙ୍କାନାଳ ଯାଇପାରିନଥିଲି, ଆଜି ବାହାଘର।
ମୋଷ୍ଟ ପ୍ରୋବାବଲି ନିହାତି ଭାବରେ ଯିବି, ବାହାଘର ଆଟେଣ୍ଡ କରିବୁ। ତ ସେଥିପାଇଁ ଆମକୁ ଟିକେ ସବୁ ଜିନିଷ ପ୍ରିପେୟାର ହେଇକି ଟିକେ ଜଲ୍ଦି ଯିବାକୁ ପଡ଼ିବ, କାରଣ ଢେଙ୍କାନାଳ ଟିକେ ବାଟ ନା ଭୁବନେଶ୍ୱରରୁ। ତ ଆମେ ଜଲ୍ଦି ଯାଇକି ଜଲ୍ଦି ଆସିବା ଆଉ ଆଟେଣ୍ଡ କରିକି ଆସିବା। କ'ଣ କ'ଣ କରୁଛୁ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଚାଲନ୍ତୁ ଯିବା।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଆମେ ଏବେ ରେଡ଼ି ହେଇକି ବାହାରିଗଲୁ ଢେଙ୍କାନାଳ। ଆମର ବହୁତ ଲେଟ୍ ବି ହେଇଗଲା, ଆମକୁ ଜଲ୍ଦି ବାହାରିବାର ଥିଲା, ବହୁତ ଜଲ୍ଦି ବାହାରିବାର ଥିଲା, କାରଣ ଢେଙ୍କାନାଳ ଏଠୁ ଏଇନା 2 ଘଣ୍ଟା ଟାଇମ୍ ଲାଗିବ ନା?
ହୁଁ, 2 ଘଣ୍ଟା।
ମିନିମମ୍ 2 ଘଣ୍ଟା ଟାଇମ୍ ଲାଗିବ। ତ ଆମ ସହିତ ଆଉ ଜଣେ ସାର୍ ବି ଯାଉଛନ୍ତି, ଅଧା ବାଟରେ ଅଛନ୍ତି, ତାଙ୍କୁ ଉଠେଇକି ଆମେ ବାହାରିବା। ଆଉ ମୁଁ ଆଜି କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ
ମୁଁ ବି କେମିତି ଦେଖାଯାଉଛି ପୁରା ଖରାବେଳେ ଦେଖିଛନ୍ତି ମୋତେ, ମୁଁ କେମିତି ଦେଖାଯାଉଛି?
ହଁ।
ନୂଆ ହେୟାର ଷ୍ଟାଇଲ୍ ମୋର, ନୂଆ।
ନୂଆ ଷ୍ଟାଇଲ୍।
ନୂଆ ସାର୍ଟ।
ନୂଆ ହେୟାର ଷ୍ଟାଇଲ୍, ନୂଆ ସାର୍ଟ। ମୋର ନୂଆ ଶାଢ଼ୀଟା ମୋର ଗୋଟେ ଥିଲା, ପିନ୍ଧିଦେଲି। ଆଉ ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ, କେମିତି ମସ୍ତି କରୁଛୁ ଆପଣଙ୍କ ସହିତ ସେୟାର କରିବି। ଆଉ ଯାହା ପାଖକୁ ଯାଉଛୁ ସାୟଦ ଆପଣମାନେ ତାଙ୍କୁ ଜାଣିଥିବେ।
ଏବେ ନୂଆ ଭାଇରାଲ କପଲ। ଆମର ଲେଟ୍ ହେଇଗଲାଣି, ୟାରି ପାଇଁ ଲେଟ୍ ହେଲା ସବୁ। ଇଏ ବାହାରିବାକୁ ଲେଟ୍ କଲା। ଜଲ୍ଦି ଚାଲ।
ଆସିଥିଲୁ, ଆମ ଗିଫ୍ଟ ବଛା ହେଇଗଲା।
ଭାବିଲୁ କିଛି ଗିଫ୍ଟ ନେଇଯିବା। ଅଲରେଡ଼ି ତ ଲେଟ୍ ହେଲାଣି, ଢେଙ୍କାନାଳ ଯିବା ଜାଣିଥିବେ କେତେ ସମୟ ଲାଗିବ। ଆଉ ଇଏ ପୁରା ଜଲ୍ଦି ଚାଲ, ଜଲ୍ଦି ବାଛିବ ହେଲା, ନେଇକି ଯିବା। ଟିକେ ଲାଇଟ୍ ପୁରା।
ଫାଇନାଲି ଆମର କିଣା ହେଇଗଲା ଆଉ ଯିବା।
ଆମ ସାନ ଭଉଣୀ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆମେ ନେଇକି ଯାଉଛୁ। ଆଉ ଆକ୍ଚୁଆଲି କ'ଣ କି, ଲିଟି ସହିତ ମୁଁ କେବେ ଏମିତି ଭର୍ବାଲି ଆମର ଦେଖା ନାହିଁ, ସବୁବେଳେ ସୋସିଆଲ ମିଡ଼ିଆରେ ହିଁ କଥା।
ଫାଇନାଲି ଆମ ଜିତୁ ଭାଇ ଆସିକି ପହଞ୍ଚିଛନ୍ତି।
ସେଇଟା କ'ଣ ତୋର ଫ୍ଲାସ୍ ଜଳୁଛି ଏଠି ଜୋରେ?
କୋଉଟା?
ସେ ଫ୍ଲାସ୍ ମାରିକି ଦେଖୁଥିଲେ।
କ୍ଲାସ୍ ମାନେ ଦେଖୁଥିଲି ଚିକମିଟା କେତେ ଦେର ଲାଗିଛି, ମୋ ଦେହରେ ଲାଗିବ ନା ଲାଗିବନି।
ସାର୍ଟ ପିନ୍ଧିକି ପୁରା ପର୍ପଲ୍ ସାର୍ଟ।
ଚକୋଲେଟ୍ ଗୋଟେ ଖାଇଦେବି, ଭୋକ ଲାଗୁଛି।
ନ ଜିତୁ ଭାଇ।
ହଁ, କିନ୍ତୁ କାଠିଟା କାଢିକି ଫୋପାଡ଼ିବାକୁ ପଡ଼ିବ ତତେ।
କୋଉ କାଠିଟା?
ତା ଭିତରେ ଗୋଟେ କାଠିଟେ ଲାଗିଛି ତା ସହିତ ନା, ଜଣା ପଡ଼ିବ କିଏ ଗୋଟେ ଖାଇ ଦେଇଛି।
ଏ ନାଇଁ, ସିଏ ଦେଖିଲା ପରେ ସିଏ କାଇଁ ଦେଖିବ ଯେ ଛୋଟ ପିଲା ଗୋଟେ ଗୋଟେ ଖାଇବି, ଆମେ ଦେଇଛୁ ବୋଲି ସିଏ କାଇଁ ଦେଖିବ ଯେ କେତେ ଚକୋଲେଟ୍ ଦେଇଛନ୍ତି।
କୋଉଠି ହେଲେ ଢେଙ୍କାନାଳ ହେଇଗଲେ, ମୂଳରୁ କଟକ ଆସିନୁ, ତାପରେ କହି ସାଲେପୁର। ଢେଙ୍କାନାଳ କୋଉଠି, ସାଲେପୁର କୁଆଡେ?
ଆଉ
ଗାଡ଼ିରେ ଭାଇ ଏବେ ଗୋବିନ୍ଦପୁର।
ସମ୍ବଲପୁର।
ହଁ, ବସିଲା ସେ।
ଯୋଉଠି ପୋର୍ଟ ଲାଗିଲା ସେଠି ସମ୍ବଲପୁର, ଗୋବଲପୁର।
ମାମା କହିଦେଇଥିଲେ ରଞ୍ଜନ ଅଟୋକୁ ଆସିଥାନ୍ତା ନହେଲେ ସିଏ।
କହିବ ଆଉ।
ହଁ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫ୍ୟୁଚର ମେଟ୍ରୋ ଷ୍ଟେସନ ତ୍ରିଶୁଳିଆରେ।
ହଁ, କିଛି ନାହିଁ।
ମୁଁ କହିଦେଲି ଆଗତିରି ଆଉ।
ହଁ, ତୁମେ ଫୋନ କରୁଥାଅ ତାକୁ।
ଗଳି ଅଛି ଅବଶ୍ୟ, ଆମକୁ ଘଣ୍ଟାଏ ଖଣ୍ଡେ ଲାଗିବ ଆଉ।
ହଁ, ଫୋନ କର। ଆମେ ଏଇନା କଟକ।
ଆମେ ଉଡ଼ିବୁ ଏବେ। ଏଠି ସେ ମାନେ ଆକ୍ଚୁଆଲି ଆମେ କୋଉ ପଟେ ଯିବୁ, ରାସ୍ତାଟା ଆମର ଢେଙ୍କାନାଳ ଯିବାକୁ ଗଲେ।
ଏଇଠୁ କେତେ ଦୂର ଜିତୁ ଭାଇ ଆଉ?
କୋଉଟା ଆଉ 40 କିଲୋମିଟର।
ଆଉ 40 କିଲୋମିଟର।
45 କିଲୋମିଟର।
40-45 କିଲୋମିଟର।
ତ ବର୍ତ୍ତମାନ ଆମେ ଯିବୁ ଏଠୁ ସେକ୍ଟର 9 ନହେଲେ ସେକ୍ଟର 10 ପୁରା ଲାଷ୍ଟକୁ।
9ଟା ଯାଇକି ପହଞ୍ଚିବୁ।
ଲାଷ୍ଟରୁ ଉଠିଯିବୁ ଯୋଉ ଧବଳେଶ୍ୱରକୁ ଯୋଉ ରାସ୍ତା, ପୁରା ଧବଳେଶ୍ୱରରୁ ଡାଇରେକ୍ଟ ଶଙ୍କରପୁର ଦେଇ ଢେଙ୍କାନାଳ ପଳେଇବା। ଆଉ ଏଇଟା କ'ଣ କହୁଛି, ଏଇଟା ଟି ବ୍ରିଜ୍ କି? ଆରେ କଟକ ତ୍ରିଶୁଳିଆ ବ୍ରିଜ୍ କୁହା ହଉଛି, କହୁଛି ଟି।
କଳା ପଥର ଆଡେ ପହଞ୍ଚିଲେଣି।
କହୁଛି ଏପଟେ କ'ଣ କଳା ପଥର କି?
କାଶ୍ମୀର ଫାଶ୍ମୀର ଯିବ ତ ବାଟରେ ବାବା ହେଇଯିବ।
କହ ଶିରପୁର।
ନା, ମତେ ଜିତୁ ଭାଇ କହିଲେ ଏଇଠୁ ବଢିଆ ମାନେ ବହୁତ ପଇସା ଖର୍ଚ୍ଚ ହେଇଛି। ମୁଁ କହିଲି ଟି ବ୍ରିଜ କି, ସେଇପାଇଁ ପଚାରିଲି ମୁଁ।
ବ୍ରିଜରେ କଣ ପଇସା ଖର୍ଚ୍ଚ ହେଇଛି? ଏଇଠି ଖର୍ଚ୍ଚ ହେଇନି, ଏଠି ଦାନ ହେଇଛି, ଏଠି ଖର୍ଚ୍ଚ ହେଇନି।
ନାଇଁ, ହେଲେ ବି ହଉ।
ଚକୋଲେଟ୍ ଗୋଟେ ଖୋଲି ଖାଇଲୁ।
ଏଇଠି ସାଉଣ୍ଡ ଦେଲ, ଦେଖିବା ହଉଛି କି?
କୋଉଠି?
ନା, ହଉନି।
କଟି ଆରେ ଝୁମ।
250।
ଭାଇ, ସ୍କାନର ଚାଲୁନି।
ଜିତୁ, cash.
Cash? I have no cash.
ସତ ନାହିଁ?
ଟାଇଗରଟା ଦେଖିଲେ।
ମୋ ପୁଅ ପାଇଁ ବାଟରୁ ଟାଇଗର କିଣା ହେଲା। ଆମେ ଆଗ ରାସ୍ତା ପାଉନୁ।
ଭାଇ, ଏଇଟା କଣା ହେଇଯାଇଛି।
ହଁ, ଆଣେ, ଆଉ ଗୋଟେ ବଲଟା ଆଣେ। କୋଉ ଭଳିଆ ଦେଖିଆ?
ଏଇଟା ଏମିତି ଟିକେ।
ଜିତୁ ବାବୁ ଆସନ୍ତୁ, ତୋର ଗୋଟେ ନଉନ ଟାଇଗର।
ଟାଇଗର ମୁଁ କଣ କରିବି? ଆମେ ତ ନିଜେ ସେମିତି ବୁଲିବାକୁ ହୋଲି ଲଗେଇଲେ ଟାଇଗର ଦେଖାଯିବ।
ତମ ସ୍କାନର ଦେଖାଅ।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ଢେଙ୍କାନାଳରେ। ଲାଇଟ୍ଟା ପଡ଼ୁଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବହୁତ ସଂଘର୍ଷ ପରେ। ଗୋଟେ ଘଣ୍ଟେ ହେଲାଣି ଖୋଜୁଛୁ, ପାଉନୁ। ଲୋକେସନ୍ ସେ ଆକ୍ଚୁଆଲି ଦିନ ବେଳୁ ଦେଇଛନ୍ତି।
ଲେଟ୍ ଆଣିଲେ ପଳେଇବା ଜଲ୍ଦି।
ଆଉ ବହୁତ ଲେଟ୍ ହେଲାଣି ତ।
ଆମେ ବରା ପାଖରେ ପହଞ୍ଚୁ, ଆମେ ବର୍ତ୍ତମାନ ପହଞ୍ଚୁ।
ଅଛି, ଅଛି, ପଛପଟେ ଅଛି। ଏଠି ସମସ୍ତେ ଦେଖା ହେଇଗଲେ ବାହାଘର। ମୁଁ ଯିବି। ହଉ, ତମେ ବି, ତମେ ଭାଇ ନୁହଁ ତ। ବର୍ତ୍ତମାନ ଜିତୁ ଭାଇ ଆଉ ମୁଁ ଆସିକି ପହଞ୍ଚିଗଲୁ। ଆମର ଟିକେ ଆକ୍ଚୁଆଲି ଲାଜ ଲାଗୁଛି ସବୁ ଜାଗାରେ, ବହୁତ ଦିନ ଆମର ଅଭ୍ୟାସ ଛାଡ଼ିଗଲାଣି ନା, ସେଥିପାଇଁ ଟିକେ ବ୍ଲଗ୍ କରିବାକୁ। ହଁ, ନୂଆ ନୂଆ ଲାଗୁଛି, ସେଥିପାଇଁ ଲାଜ ଲାଗୁଛି।
ଗାଡ଼ି ଦେଖାଉଛି।
ବହୁତ ଦିନ ଅଭ୍ୟାସ ଛାଡ଼ିଗଲାଣି ନା, ବ୍ଲଗ୍ କରୁନୁ, ସେଥିପାଇଁ ଲାଜ ଲାଗୁଛି। ଠିକ୍ ଅଛି। ତ ଜିତୁ ଭାଇ, ଆପଣଙ୍କୁ କେମିତି ଲାଗୁଛି ଆଜି?
ମୁଁ ଆସି ଢେଙ୍କାନାଳ ପୁରା ଚାରିକଣ ବୁଲି ବରା ଫରା ଖାଇକି।
କଣ ଲାଜ କରୁଛ
ଟିକେ ଲାଜ ଲାଗୁଛି, ଆଉ ଟିକେ
ହ୍ୟାଲୋ ହ୍ୟାଲୋ।
ଅଛି।
କହିଲେ କା ଖାଇଛନ୍ତି କା ସାମ୍ନାରେ ତମେ କ'ଣ କହିବ ଦେଖିବା।
ହଁ, ପଚାରେ ପଚାରେ, ଜୋରେ ଶୁଭୁନି।
ସଦାବେଳେ ବ୍ଲଗ ଦେଖୁଛନ୍ତି, ଆଜି ସାମ୍ନାରେ ଦେଖିଲେ କ'ଣ କହୁଥିଲେ? ମୁଁ ଶୁଣି।
ଆରେ ପଚାରେ।
କ'ଣ କହିବ?
ତ ବର୍ତ୍ତମାନ ଖାଇବା ଖୁଆ ଚାଲିଛି। ସବୁଠୁ ସ୍ପେଶାଲ ଜିନିଷ ହେଲା ଗାଁ ଭୋଜି ଆସିଲେ ଏଇ ଯୋଉ ମୁଢ଼ି ଘାଣ୍ଟଟା, ଓହ ପୁରା
ଚିଙ୍ଗୁଡ଼ି ଗୋଟେ ଥିବ, ତାକୁ ସଜେଇ ଖାଇବ।
ଜିତୁ, କିନ୍ତୁ ଏଇଟା ପୁରା ବଢିଆ ମିଶୁଛୁ ତୁ, ଭଲ। ନାଇଁ, ଆକ୍ଚୁଆଲି କ'ଣ କି ଆମର ବହୁତ ଦିନ ହେଲାଣି ଗୋଟେ ଭିଡ଼ିଓ ଫିଡ଼ିଓ ଗ୍ୟାପ୍ ହେଇଗଲାଣି, ସେଥିପାଇଁ ଆମକୁ ଟିକେ ଲାଜ ମାରୁଛି ଲୋକଙ୍କ ସହିତ ମିଶିବାକୁ। ନହେଲେ ଆମର କ'ଣ ଅଛି, ଆମେ ସମସ୍ତ
ଝାଟିଆ ଜାବଡ଼, ମୁଁ ଜାବଡ଼ 1, ଜାବଡ଼ 2।
ନା ନା, ମୁଁ ନୁହଁ, ମୁଁ ଭଲ।
ଆଉ ଗୋଟେ ତୁ ଜାବଡ଼ 1, ମୁଁ ହଉଛି ବାହିନୀ, ମାନେ ମୁଁ ଜାବଡ଼ ଲାଷ୍ଟ ରହିବି।
ହୁଁ, ତୁ ଝାବଡ଼ 1, ଝାବଡ଼ 2 ହେଉଛି ସମ୍ମିଳନ, ଝାବଡ଼ 3 ହେଉଛି ମୁଁ ନିଜେ। ଯୋଉଟା ପୁରା କମରେ ଅଛି।
ମାନିଲୁ।
ଝାବଡ଼ ପରେ ଆକାଶ।
ତ ବର୍ତ୍ତମାନ ଆମେ ଟିକେ ଖାଇଦେବା, ତାର ଫଟୋ ଫଟୋ ଉଠେଇବା।
ଖାଇଦେ,
ଆଉ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା
ବହୁତ ଭଲ ପାଇବା ଭାଇ, ସିରିୟସଲି।
ତତେ ଏକୁଟିଆ ବୋଧେ।
ହେଲା ହେଲା, ଡବଲ ମିଲି।
ଆଉ ଇଏ ବେଲ ମୁଁ ଆଉ ଘରକୁ ନେବିନି। ଜିତୁ ଗଲେ ତମ ଖାଇବା ହଜମ ହେଇଯିବ, ତମେ ଡବଲ ମିଲ୍ ଖାଇବ ରାତିକୁ। ଭଲ କହୁଛୁ ତ ଜିତୁ ମଝିରେ ମଝିରେ। କଣ ଲାଗିଥାନ୍ତା?
ହାର୍ଟ ଭିତରେ ସାଇଲୁର ଫଟୋଟା, ସାଇଲୁ ଆଉ ସାଲୁ ଦି ଜଣଙ୍କ ଫଟୋଟା। ତ ଆମେ ବର୍ତ୍ତମାନ ଭୋଜି ଭାତ ଖିଆ ପିଆ ଆମର ସରିଲା। ଆଉ ଆଜି ପୁରା ବଢ଼ିଆ ଲାଗିଲା ନା, ଘୋ ଘାଟା ହେଇଛି, ନାଚଟା ଆଜି ହେଇଛି। ଜିତୁ, ମନ ଖୁସି ତ? ହଉ, ତ ଚାଲନ୍ତୁ ଯିବା, ବାଟରେ ଯଦି ବରଯାତ୍ରୀ ଦେଖିବା, ଏ ଭିଡ଼ିଓ କରିଦେଇ ତା ବାହାରିବା, କାରଣ ଆମେ ଲେଟ୍ ହେଇଯିବ ନା, ଆମେ ଏତେ ବାଟ ଯିବୁ। ବହୁତ ବଢ଼ିଆ ଲାଗିଲା ଆସିକି। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସବୁ ଭଉଣୀମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ନା କ'ଣ ଜିତୁ?
ହଁ।
ତୋର ଭଉଣୀ ତ?
ସମସ୍ତେ।
ହଁ, ଝୁମ ରାତି ଅଧରେ ଗାଁରେ ବୁଲିକି ଯାଉଛି, ଭଲ ଲାଗୁଛି ତାକୁ। ଏ ଗାଈ ଗୁଡ଼ାଙ୍କୁ ଦେଖିଲେ ମୋତେ ଖୁସି ଲାଗେ ରାତିରେ।
ପୁରା ତାଙ୍କର ମାନେ ରଖିଛନ୍ତି।
କ'ଣ ତାଙ୍କ ଘର ଦୁଆର ବନ୍ଧ ସମସ୍ତ।
ଆମର ହେଲେ ଭୁବନେଶ୍ୱର ଗାଁ ଗାଈ ଗୁଡ଼ାକୁ ବାହାରେ ଛାଡ଼ି ଦେଇଥାନ୍ତି।
ବାହାରେ ନା, ସେଟା ବଳଦ ଥାନ୍ତି, ଗାଈ ଥାନ୍ତି କି ଆଉ?
ବଳଦ ହେଲେ ବି ଆମ ଗାଁ ଗୁଡ଼ା।
ତ ବର୍ତ୍ତମାନ ଆଜି କିନ୍ତୁ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ଟିକେ ମିଶି ଯାଇଥାନ୍ତୁ ଯଦି ଜଲ୍ଦି ଆସିଥାନ୍ତୁ ଆଉ ନା ଜିତୁ?
କଣ ହେଇଛି?
କ'ଣ ହେଇଛି?
ନା ନା ନା।
ଗୋଟେ ତ ବର୍ତ୍ତମାନ ଏଠି ବାହାଘର ବରଯାତ୍ରୀ ଆସୁଛି। ଆମର ଅଲରେଡ଼ି 11ଟା ଟାଇମ୍ ହେଇଗଲାଣି ନା, ଆମେ ଏତେ ସମୟ ଆଉ ରହିପାରିବୁ କି? ଆଉ ବାଣ ଗୁଡ଼ା ଫୁଟ। ଭଲ ଲାଗେ। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ। ଝୁମ ଗଲା ଏଠି, ଜିତୁ ବାବୁ ଟିକେ ଏଠି ମୂତ୍ର ବିସର୍ଜନ କଲେ। ବର୍ତ୍ତମାନ ଆଉ ଗୋଟେ ବାହାଘର ଅଛି, ଆମର ଯିବାର ଅଛି। ଆମେ 11ଟାରେ ବାହାରିଲେ 12ଟାରେ ପହଞ୍ଚିଗଲେ ଢେଙ୍କାନାଳରୁ। କେମିତି ଗାଡ଼ି ଚଲାଉଥିବୁ ଜାଣିପାରିଥିବେ ଭଲ।
ଦେଖନ୍ତୁ, ଆମର ମୁଁ ଯୋଉଟା ନେଇକି ଆସିଥିଲି ବାଟରୁ, ନାଣ୍ଡୁ ବାଘ ହେଇଯାଇଛି, ନାଣ୍ଡୁ ବାଘ ହେଇଛି। ସାନି ମ୍ୟାଡ଼ାମ୍ ବି ଆସିକି ପହଞ୍ଚି ଖୁସି ଖବର।
ସାନି ମ୍ୟାଡ଼ାମ ମଟନ୍ ଆଣିଥିଲେ ସାୟଦ। ମଟନ୍ ଖାଇଛ ବୋଧେ ସମସ୍ତେ, ଏବେ ଦାନ୍ତ ଛଡ଼ଉଛ। ତୁତୁନି ଏଇଟା ଏଇଟା ବାଘ ହେଇଛି ବାଘ। ଥାଉ ଥାଉ ଥାଉ, ସେତିକି। ଥାଉ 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 ଥାଉ। ବାଘ ଏଇଟା ନାଣ୍ଡୁ ବାଘଟା, ନାଣ୍ଡୁଟା।
ବର୍ତ୍ତମାନ ଆଉ ଗୋଟେ ବାହାଘର ଥିଲା, ଆଟେଣ୍ଡ କରିବାକୁ ତ ପଡ଼ିବ। ତାଙ୍କର ହାତ ଗଣ୍ଠି ପଡ଼ିଲାଣି, ଆମେ କିନ୍ତୁ ଲେଟ୍ରେ ଆଇଲୁ। କ'ଣ କରିବା?
ଲେଟ୍ରେ ଆସିଲେ କ'ଣ ହବ, କିନ୍ତୁ ଆମେ ଉପସ୍ଥିତ ଥିଲୁ ପୁରା।
ଆସିବା ଦରକାର।
ଭାଇ ନଥିଲା, ଭାଇ ଥିଲା ଆଉ।
ଜିତୁ, ତାଙ୍କର ତୁ ବାହା କରିବୁ ବୋଧେ ମୋତେ ଲାଗିଲାଣି। ଯାହା ଭାବୁଥିଲି ଏଇମାନେ ଅଛନ୍ତି, ସେଥିପାଇଁ ମୋତେ ଘରକୁ ଯିବାକୁ ପଡୁଛି।
ଘରକୁ ଯିବାକୁ ପଡୁଛି ନୁହଁ।
ଯାହା ଭାବିଥିଲି ଟିକେ ସମୟ ରହିବି।
ଭାଇ ଆସି ପହଞ୍ଚି
ହଁ, ଏମିତିଆ ବଡ଼ ଭାଇ ଅଛନ୍ତି ଯେ ବାଧ୍ୟ କରୁଛନ୍ତି ଘରକୁ ପଳାଏ।
ଏଇ ବଡ଼ ଭାଇ ରାତି ଅଧରେ ଥିବ ସାଥିରେ ବଡ଼ ଭାଇ, ରାତି ଅଧରେ ଥିବ ସାଥିରେ ବଡ଼ ଭାଇ। ଏଇ ଦେ ହାତ ବାଡ଼ି ଦେ। ଗୁଲୁ ଗୁଲା।
ସୁଲୁ ସୁଲୁ।
ସୁଲୁ ସୁଲୁ ଗୁଲୁ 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 ଗୁଲୁ। ଲା ଲା ଲା। ଗୁଡ ନାଇଟ୍।
ଲଗେଇ ଶୋଇବୁ।
I love you. ଏବେ ବି ତ ଛୁଆଟା ରେ, ଛୋଟ ନୁହଁ, ବଡ଼ ଛୁଆଟା ରେ।
ଜିତୁ, ଘରକୁ ପଳା। ଆମେ ବର୍ତ୍ତମାନ ଢେଙ୍କାନାଳରୁ ଆସି ଆଉ ଗୋଟେ ବାହାଘର ଆଟେଣ୍ଡ ଯେହେତୁ କରିଛେ।
ଆମର ମେନ୍, ଆମ ସାନ ଭାଇଟା ଆମର ମେନ୍, ତା ବାହାଘରଟା ନ ଆଟେଣ୍ଡ କଲେ।
ଖାଇନି ଏବେ ତ, ଖାଇବା ଥିବା।
କାହିଁ?
ଏଇ ଖାଇବା ମୋର ଥୁଆ ହେଇଛି, ଦେଖୁନୁ, ଖାଇନି ଏପର୍ଯ୍ୟନ୍ତ। କ'ଣ କହିବି?
ତତେ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ। ଭଉଣୀ ବାହାଘର ଯାହା ବି ରେସ୍ପନ୍ସିବିଲିଟି ଅଛି ନା ଟିକେ।
କି ଡରରେ ମାମା କହୁଛନ୍ତି ମୁଁ ବାବୁ ପାଣିଟା ପିଇଦେବି, ଏତେ ଭୟ। ଇଏ କହୁଛି ମୁଁ ପାଣି ପିଇବିନି, ଶୋଇପଡ଼ିବି। Sorry, welcome back to our channel. ମାମା କହିଲେ ଏମିତି ହେଲେ ମୁଁ ଆଉ ରହିବିନି।
ତାପରେ ମୁଁ ଆଲୋ ଜିତୁ ଭାଇକୁ ଫୋନ୍ କଲି, ଆଉ ସିଏ ପଳେଇଲେଣି ତ। ମୁଁ କହୁଛନ୍ତି ଜିତୁ ଭାଇ, ହଁ, ସେ ମୋର କେବେରୁ ଛାଡ଼ିକି ଗଲାଣି। ମୁଁ ତାପରେ ସିଏ ହେଲି ଇଏ ତୁମେ।
ମୁଁ ଭାବୁଛି ବୋଧେ ସେ ଇଏ ଉପରୁ ବୋଧେ ପଳେଇ ଆସିଛନ୍ତି, ସେ କଲର ଯୋଉ ପ୍ରଭାତ ଯୋଉ।
Welcome back to our channel. ଯୋଉ ଭୂତଟା ଆସିଥିଲା, ମାମା କହିଲେ ବାବୁ ପାଣିଟା ଦେ, ମୁଁ ପିଇଦେବି। ପେଟ କଣ ହେଇଗଲାଣି ହସି ହସି। ଏତେ ଭୂତ ଭୟ, ଭଗବାନ।
ବାଥରୁମ୍ ପାଣିଟା ହେଲେ ପିଇଦେ, ବାହାରକୁ ଯିବାରେ।